ପିକନିକ୍ ଋତୁରେ ଶାନ୍ତିସ୍ତୂପ ଧଉଳିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକମାନେ ବୌଦ୍ଧ ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଏହାର କୀର୍ତ୍ତିରାଜିକୁ ନିଜ ନିଜ କ୍ୟାମେରାରେ କଏଦ କରୁଛନ୍ତି।
ଆରମ୍ଭ ହୋଇଛି ପିକନିକ୍ ଋତୁ। ଏନେଇ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ଇତିହାସର ମୂକସାକ୍ଷୀ ଧଉଳି ଶାନ୍ତିସ୍ତୂପ ଏଥିରୁ ବାଦ୍ ପଡ଼ିନି। ଶାନ୍ତିସ୍ତୂପକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ବେଶ୍ ସୁଅ ଛୁଟୁଛି। ପର୍ଯ୍ୟଟକମାନେ ଶାନ୍ତିସ୍ତୂପ ବୁଲିବା ସହ ବୌଦ୍ଧ କୀର୍ତ୍ତିରାଜିକୁ ବୁଲି ଦେଖୁଛନ୍ତି, ଆଉ ଏହାର ନିଆରା କାରୁକାର୍ଯ୍ୟକୁ ନିଜ କ୍ୟାମେରାରେ କଏଦ ରଖୁଛନ୍ତି।
It's a beautiful country and we see a lot of things beautiful.
बहुत अच्छा लगा। हम लोग भुवनेश्वर में, एक्चुअली मैं भुवनेश्वर में हूँ अभी, लेकिन फिर भी आपका यहाँ के बारे में सुना था, तो आज देखने भी आ गया, बहुत अच्छा लगा। मतलब बहुत एनवायरनमेंट अच्छा है और टूरिस्ट प्लेस है, अच्छा है बहुत जगह।
କିନ୍ତୁ ଏଠାକାର ପାରିପାର୍ଶ୍ୱିକ ଅବ୍ୟବସ୍ଥା ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧଉଳିକୁ ଆସୁଥିବା ବାଟରେ ଲୋକାଲ ଟୋଲଗେଟ୍ ହେଉ ବା ଯାନବାହନ ପାର୍କିଂ ସ୍ଥଳ, ଅବ୍ୟବସ୍ଥା ସହ ସ୍ଥାନୀୟ ଲୋକଙ୍କ ଦୁର୍ବ୍ୟବହାର ପର୍ଯ୍ୟଟକମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଏହାସହ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ପର୍ଯ୍ୟଟକ। ସେପଟେ ଧଉଳି ପାହାଡ଼ ନିକଟରୁ 500 ମିଟର ପୂର୍ବରୁ ବସ୍ କିମ୍ବା ଅନ୍ୟାନ୍ୟ ଯାନବାହନକୁ ନିଷେଧ କରାଯାଉଥିବାରୁ ବୟସ୍କ ଏବଂ ଭିନ୍ନକ୍ଷମମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେହେତୁ ବସ୍ଟା ରହିବା ପାଇଁ ଗୋଟେ ପାର୍କିଂ କରିବା ଉଚିତ। ପାର୍କିଂ ପ୍ଲେସ୍ ନହେଲେ ଯେଉଁମାନେ ବୟସ୍କ ଲୋକ ବା ଛୋଟ ପିଲା ସେମାନେ ଟିକେ ଆସିବାକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉ।
इधर जैसा मैं देखा गाड़ी के लिए 600 रुपीज़ देना पड़ रहा है, फिर इधर ये कम्युनिकेशन फिर भी ठीक है, मतलब 600 रुपीज़ देना सबके लिए, कोई अगर नहीं आना चाहते तो 600 rupees pay is not the joke.
ଇତିହାସର ମୂକସାକ୍ଷୀ ଧଉଳି ଶାନ୍ତିସ୍ତୂପର ରକ୍ଷଣାବେକ୍ଷଣା ସହ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.